ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାୟକ ବ୍ଲଗ୍ସ। ଆଉ ଦେଖନ୍ତୁ, ମୋ ସାଙ୍ଗରେ ଆଜି କିଏ ଅଛି, ସପନ। ଟିକେ ହାଇ କହିଦି।
ହାଏ।
ଆଉ ସପନର କାମରେ ସପନ କହିଲା ଆଜି ସକାଳୁ ସକାଳୁ ଯିବା ଟିକେ ବାଣ କିଣିବା ପାଇଁ। ତ ଆମେ ଭୁବନେଶ୍ଵର ବାହାରୁଛୁ ଏବେ ଭୁବନେଶ୍ଵର। ସେ କହିଲା ବରମୁଣ୍ଡାରୁ ବାଣ କିଣିବ, ତାଙ୍କର ଏକ ଚିହ୍ନା ପରିଚୟ ଦୋକାନ ଅଛି। ତ ଆମେ ତାର ମୋର ଏବେ ଯାଉଛୁ ଭୁବନେଶ୍ଵର ବାଣ କିଣିବା ପାଇଁ। ତାପରେ ଏକ ନମ୍ବର ମାର୍କେଟ ଯିବୁ, ତାର କଣ ଅଲଗା ଜିନିଷ ସପିଂ କରିବା, କଣ କିଣା କିଣି କରିବାର ଅଛି। ଆମେ ଏବେ ବାହାରୁଛୁ। ଟାଇମ୍ ଅଲରେଡି 10ଟା, 10:30, କେତେ ହେଲାଣି?
10:30।
ତ ଆମେ 10:30 ପାଖାପାଖି ହେଇଗଲାଣି, ଆମେ ଯାଉଛୁ। ତଥାପି ଫେରିଲା ବେଳକୁ ଲେଟ୍ ହେଇଯାଇପାରେ, 2ଟା 3ଟା ହେଇଯିବ। ଆମେ ଯାଉଛୁ ବାଣ କିଣିବା ପାଇଁ। ସେଠି ଯାହା ଯାହା ଆପଣ ଦେଖିବେ, ତେଣୁ ଭିଡ଼ିଓ ସ୍କିପ୍ ନ କରି ଆଗକୁ ଦେଖିବେ।
ଚାଲ ଚାଲ।
ଚଲୋ। କଣ ହେଲମେଟ ଆଣିଛୁ ନା?
ଆଣିଛି ନା।
ହାଁ?
ଡିକିରେ ଅଛି।
ଡିକିରେ ଅଛି। କାଲି ଆମର ଘର ପାଖରେ ଚେକିଂ ହଉଥିଲା, ମଦ ଚେକିଂ, ଧରା ପଡୁଥିଲା ଆମର ବି ହେଲମେଟ ନ ଆଣିଥିଲେ ଆମର କଣ। ଖରା ବହୁତ ଜୋର ହଉଛି, ଶୀତ ଦିନ ବହୁତ ଟାଣ ଖରାଟା ହଉଛି। ହୁଁ, ଗୋଟେ।
ଗଲା। ହଁ।
ଚାଲ।
ମୁଁ ଯାଉଛି, ମୁଁ ଯାଉଛି।
ଆମେ ଏବେ ଆସି ଏକ ନମ୍ବର ମାର୍କେଟରେ ପହଞ୍ଚି ଯାଇଛୁ। ସପନର ମୋର। ସପନ ଏଠି ଚାମୁଚ କିଣିଲା, ମୁଁ ଟିକେ ପଦିନା ପତ୍ର କିଣିଲା। ଆମେ ଏବେ ଯାଉଛୁ ନା ଘରକୁ। ଗାଡି କାଇଁ ଆମର? ଏଇଠି ଆମ ଗାଡି ଥୋଇଛି। ଗାଡି ଚଲା, ଆମେ ପଳେଇବା ଏବେ। ଆମେ ଏବେ ବରମୁଣ୍ଡା ବାହାରି ଯାଇଛୁ ବାଣ କିଣିବାକୁ ପଡିବ, ଏକ ନମ୍ବର ଖରା ବି। ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ବରମୁଣ୍ଡା ବାଣ ଦୋକାନ ପାଖରେ। ଦେଖନ୍ତୁ, ଏଠି କେତେ ବଡ ବାଣ ଦୋକାନ ପଡିଛି। ଏତିକି ନା ପଛରେ ବି ବାଣ ଦୋକାନ ଗୁରା ସବୁ ଅଛି। ସବୁ ଥୁଆ ହେଇଛି, ଏଠି ଦିଆ ହେଇଛି। ବାଣ ବଡ ଦେଖୁଛୁ, ଏଇଟା ମଦର୍ସ ଫାୟାର, ଏଇଟା ନୁହଁ। ବୁଲା ହେଲା, ଏପଟେ ବୁଲୁନି, ଏପଟେ ପୁରା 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 ଏପଟେ ବୁଲିବୁ।
କୋଉଠି?
ପଛପଟେ ରହିଲି। ଆରେ ସିଏ 180, 800 ମାନେ ଏଇଟା 800 ମାନେ ଭଲ। କଣ ସପନ?
କଣ ଏଇଟା?
ଏଇଟା କୋଉ ବାଣ ବି? ହଁ, ଏଇ ବାଣଟା ରଖ, ଏଇ ବାଣଟା, ଏଇଟା ବାଣ କେତେ ଟଙ୍କା?
ଆଉ ରସୁଣ ବାଣ ଗୋଟେ ପ୍ୟାକେଟ କେତେ?
ତତେ ବାଣ ନଉଛୁ, ଫୁଟେଇବୁ ଟି? ନା ତମେ ଟୋକା ଫୁଟେଇବେ? ବାଣ ନଉଛି, ଲୋଭରେ ନଉଛି, ଫୁଟେଇବାର ନା ତମେ କିନ୍ତୁ ଦୋକାନରେ ଫୁଟେଇବୁ କେତେବେଳେ? ସେଇ ସମୟ ନାହିଁ ତ ଆଉ ଫୁଟେଇବୁ କେମିତି କହୁଛୁ? ସପନ ତାଙ୍କ ଭାଇଙ୍କ ଚିହ୍ନା ଦୋକାନ, ସେଠି ସେ ଆସିଛି ଏଠି ବାଣ ନେବା ପାଇଁ। ଦେଖିବେ ସେ କଣ ବାଣ ନେଇକି ଯାଉଛି। କେତେ ବାଣ ସବୁ ତ ନେଲାଣି ଏଇଠି ଥୁଆ ହେଇଛି ଯେତେକ। ଏଇଟା କଣ?
ରସୁଣ ବା।
ଆଉ ରସୁଣ କଣ ଏଇଟା?
ଟୋକା ଫୁଟେଇବ ଆମର, ଆସିବ ଦିଟା ଆଗ ଫୁଟେଇ।
ବାଣ କିଣା ଏଇନା ସରିଲା ସପନର ମୋର। ବାଣ ଏଇଠି ଆମେ ଏଇଠି କିଣିଲୁ, ଏଇଠି ସପନ ଏଠି କିଣିଲା। ଆମେ ଏବେ ଯାଉଛୁ ନା ଘରକୁ ବାହାରିଲୁ। ବାଟରେ ଗଲାବେଳେ ଦେଖିବା କଣ ଆଉ କଣ ଅଲଗା ପ୍ଲାନ୍ ଥିବ ଯଦି କରିକି ଯିବୁ, ନହେଲେ ଘରକୁ ପଳେଇବୁ। ଆଉ କେତେ ବଡ଼ ଖରା ହଉଛି, ଖରାରେ ବି ଲୋକ ଆସିକି ବାଣ କିଣୁଛନ୍ତି। ଚାଲିଲା ବରମୁଣ୍ଡା ପଡ଼ିଆରେ ପରେ ବାଣ ଦୋକାନ। ଏଇପଟୁ ପୁରୀ, ଏଇଟା ଆଣପଟେ ପୁରୀ, ଏଇ ବାଟା ହେଲା ସେପଟେ ପୁରୀ। ଏଇପଟେ ପୁରୀ। ତ ବାଣ ଆମର ଏବେ କିଣା କିଣି ସରିଲା। ଏବେ ଘରକୁ ଯିବା ନା କୁଆଡ଼େ ଯିବା?
ଘରକୁ ପଳେଇବା।
ତ ଆମେ ଏବେ ଘରକୁ ଚାଲିଲୁ। ବାଟରେ ଗୋଟେ ଥଣ୍ଡା ଫଣ୍ଡା ପିଇବା, ଶୋଷ ଲାଗିଲାଣି ଟିକେ।
ବାଣ ତ ଦେଖିଲେ, କିଣିଲେ। କାଳେ ପୋଲିସ ଚେକ୍ କରିବ ବୋଲି ତାକୁ ମଝିରେ ଲୁଚେଇକି ଥୋଇଛି। ଚେକ୍ କରିବନି, କାରଣ ଇଏ ସବୁ ମାନେ ଇଏ ବାଣ ନୁହଁ କି ଡେଞ୍ଜରସ୍ ବାଣ ନୁହଁ, ଧବଧବି ଝରଝରି ବାଣ। ଛୋଟ ପିଲା ସବୁ ଫୁଟେଇବେ ନା, ତ ଆମର ବାଣ ଫୁଟେଇବା ବୟସ ନାହିଁ। ବୟସ ଅଛି, ସିଧା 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 ବୟସ ଅଛି, ଗୋଟେ ଜୋସ୍ ନାହିଁ। ଆମେ ଗଳିରେ ଯିବା ବା। ହଉ ହଉ, ଚାଲ। ପାଣି ପିଉଛି। ଆମ ଗାଁ ଶୋଷ ଲାଗିଲା, ଏଇ ଦୋକାନରୁ ଟଙ୍କା ପାଣି ପିଇଲୁ। ଆମେ ଏଇନା ପିଇ ସାରିଲା ପରେ ଆମେ ଏଇନା ଯାଉଛୁ, ଏଇନା ପିଇଲୁ, ଆମେ ଏଇନା ଘରକୁ ଯାଉଛୁ। ମୁଁ ଏଇନା ସପନର ମୋର ବାଣ ନେଇକି ଆସିସାରିଲୁ। ବାଣ ନେଇକି ଆସିଲା ପରେ ସପନ ଆମ ଗାଁ ପାଖରେ ଗୋଟେ ଭିଙ୍ଗାରପୁର ଜାଗାଟା ଅଛି, ଏଇଠି ବାଣ ବିକ୍ରି ହେଉଛି ହୋଲସେଲରେ। ତ ସେ ଦୋକାନଟା ସେଇଠି ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି। ଏ ଦେଖନ୍ତୁ, ସେ ଜୁମ୍ କରି ଦେଖେଇଲେ ସେ ଜାଗାରେ ଯେଉଁ ଅଛି, ସେ ଜାଗାରେ ବାଣ ବିକ୍ରି ହେଉଛି ହୋଲସେଲରେ। ଏଠି ତା ପୋଷ୍ଟରଟା ବି ମରା ହେଇଛି ଏଇଠି ତାର। ସେଠୁ ସେ ଯାଇଛି ବାଣ ଆଣିବା ପାଇଁ। ତ ଆମେ ସେଠୁ ଯାଇଥାନ୍ତି, ବଟ୍ ଏଠି ବ୍ୟାଗରେ ଜିନିଷ ଥୁଆ ହେଇଛି। ବାଣ କାଳେ କିଏ ନେଇଯିବ ବୋଲି ମୁଁ ବ୍ୟାଗ ଜଗିକି ଠିଆ ହେଲି। କାଳେ କୁକୁର ଫୁକୁର କିଏ ମୁହଁ ମାରିଦେବ, କିଏ ନେଇଯିବ ବୋଲି ମୁଁ ଗାଡ଼ି ଦୋକାନ ଗାଡ଼ି ପାଖରେ ଠିଆ ହେଇଛି। ସେ ଯାଇଛି ବାଣ କିଣିବା ପାଇଁ, ଦେଖିବା ଆଣୁଛି କ'ଣ ଦେଖିବା। ଏଠି ଆସିକି ବାଣ ନେଇକି ଆଇଲି ସପନ। ତ ଆମେ ଗଲାବେଳକୁ ଗୋଟେ ରେଟ୍ ବୁଝିକି ଯାଇଥିଲୁ ସେ ଦୋକାନରେ। ଏବେ ଆଇଲା ବେଳକୁ ଆଉ ଗୋଟେ ରେଟ୍ ବଢ଼େଇ ଦେଲେ, କାରଣ ଆମେ କହିଥିଲୁ ଯେହେତୁ ଆମେ ଏକ ନମ୍ବର ମାର୍କେଟ ଯାଉଛୁ ଭୁବନେଶ୍ୱରରୁ ବାଣ ବୁଝିକି ଆସିବୁ, ତମେ ନେବୁ। ସେଥିପାଇଁ ଆମେ ଦେଖିଲେ ସେଇ ବାଣ ଯେଉଁ ନେଇକି ଆସିନୁ, ସେଥିପାଇଁ ସେ ରେଟ୍ ବଢ଼େଇ ଦେଲେ। ଅଲରେଡ଼ି ଆମେ ବରମୁଣ୍ଡାରୁ ବାଣ କିଣିକି ଆଣିଲୁ, ବଟ୍ ଏଇ ବାଣଟା କିଣିନଥିଲୁ, ଏଇ ସିଙ୍ଗିଲ୍ ସଟ୍ ବାଣଟା କିଣିନଥିଲୁ, ଯେଉଁଟାକି ଏବେ ଆମେ କିଣିଲୁ। ସେଥିପାଇଁ ତା ରେଟ୍ଟା ବଢ଼େଇ ଦେଲେ, 10 ଟଙ୍କା ବଢ଼େଇ ଦେଲେ। ଗଲାବେଳକୁ 180 କହୁଥିଲେ, ବଟ୍ ଏବେ ନେଲା ବେଳକୁ 190। ଆମେ 180 କହୁଥିଲେ, 10 ଟଙ୍କା କାଟିଲନି ନାଇଁ, 190 ମାନେ 190 କାଟି ହେବନି, ରେଟ୍ ବଢ଼ିଗଲା। କଲ୍ ବଢ଼େଇ ଦେଲେ। ସିଙ୍ଗିଲ୍ ସଟ୍ ଦୁଇଟା ନେଇକି, ତିନିଟା ଆଣିଥାନ୍ତୁ, ଦୁଇଟା ନେଇକି ସେ ନେଇକି ଆଇଲା। ତ ଯଦି ବଢ଼େଇ ଦେଲେ, ସେ କହୁଥିଲା ସାଧା ରେଟ୍ ବଢ଼େଇ ଦେଲେ। ତ ଆମେ ଏବେ ଯାଉଛୁ ଘରକୁ ନେଇକି। ତ ଆମ ଗାଁରେ ମୋ ଭାଇ ଆଉ ସାଙ୍ଗମାନେ, ବଡ଼ ଭାଇ ସାନ ଭାଇ ମିଶିକି ଚାରି ଜଣ ମିଶିକି ଗୋଟେ ଦୋକାନ ଦେଇଛନ୍ତି। ସେଠି ସେ ତାର ବ୍ଲଗ୍ଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ମୁଁ ଆମର ଏବେ ବାଣ ଦୋକାନ ସରିଲା, ଏବେ ଆମେ ଘରକୁ ଯାଉଛୁ। ତ ଆଜିର ବ୍ଲଗ୍ ଭାବୁଛି ମୁଁ ଏଇଠି ଏଣ୍ଡ କରିବି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ। ଆଉ କ'ଣ ସପନ, ବାଣ କିଣିଲ, କ'ଣ ମନ ପସନ୍ଦ ଲାଗିଲା?
ଭାଇ, ବାଣ କଣ କିଣି, ବାଣ ତ ପୁରା ସୁନା। ଆଉ କଣ ରେଟ୍ ତ ମାନେ ଆକାଶ ଛୁଆଁ ରେଟ୍, ଆଉ କରିବା କଣ? ଏ ଅଳ୍ପ ଦିଟା ପୁଅ ପାଇଁ ନେଇକି ଆସିଛି, ଆଉ ଫୁଟେଇ ଆଉ।
ସେ ତ ବାଣ ବି ରେଟ୍ ହେଲାଣି, କ'ଣ କରିବ କୁହ? ଆମେ ଯାଇଥିଲୁ ହୋଲସେଲ୍ ଆଣିବାକୁ, ଦେଖିଲେ ବରମୁଣ୍ଡାରୁ ପ୍ରବଳ ରେଟ୍, ଯୋଉଠି ଦେଖିଲେ ପ୍ରବଳ ରେଟ୍। ଆଉ ବାଣ କ'ଣ କିଣିବାକୁ?
ହଉ।
ବାଣ ପ୍ରବଳ ରେଟ୍, ଆଉ କ'ଣ କିଣିବ? ମୁଁ ଭାବୁଥିଲି କିଣିବି ବୋଲି, ବଟ୍ ଆମର ସେଠି ଦୋକାନ ଦିଆଯାଇଛି। ଭାଇ କହିଲା କିଣିନି, ଯଦି ଆଉ ବଳିବ ଫୁଟେଇ ଦେବୁ। ମୁଁ କହିଲି ଚାଲ। ଆଉ ବାଣ ଏଥର କିଣିବା ମତେ ଲାଗୁଛି ଆଉ ବନ୍ଦ କରିଦେବା, ଆଉ ବାଣ ଫାଣ ଫୁଟେଇନି ନା କ'ଣ ସପନ?
ନାଇଁ, ଆଉ ଫୁଟେଇ ହବନି।
ଆଁ?
ଆଉ ଫୁଟେଇ ହବନି।
ଆଉ ବାଣ ଫୁଟେଇ ହବନି। ବାଣ ଗଲାଣି ଯେ ଏବେ ସବୁ ଛୋଟ ଛୁଆଙ୍କ ପାଇଁ ଏ ଯୋଉ ଧବଧବି, ଝରଝରି, ଏଇ ଟିକିଲି ବାଣ, ଆଉ ନହେଲେ ବନ୍ଧୁକ ଲାଷ୍ଟ ଧରି ବୁଲିବାକୁ ପଡ଼ିବ। ଲାଷ୍ଟ ବନ୍ଧୁକ ବାଣ ଫୁଟେଇବାକୁ ପଡ଼ିବ। ହଉ, ତ ମୁଁ ଆଜିର ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି। ଆଶା କରେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ କହିଦିଅ।
ବାଏ।